ନମସ୍କାର ଫ୍ରେଣ୍ଡସ୍। ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଜବ୍ ନୋଟିଫିକେସନ୍ଟି ରହିଛି କୋରାପୁଟ ଡିଷ୍ଟ୍ରିକ୍ଟରୁ। ଆପଣମାନେ ଅଲଗା ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ହେଇଥିଲେ ବି ପୋଷ୍ଟ ପାଇଁ ଆବେଦନ କରିପାରିବେ। କୌଣସି ପ୍ରକାର ଏଠି ରିଟିନ୍ ଏକ୍ଜାମିନେସନ୍ ନାହିଁ, କେବଳ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ଟି ରହିଛି। ତ ନୋଟିଫିକେସନ୍ଟି ଜାରି କରାଯାଇଛି, ଯେଉଁଟାକି Office of the Chief District Medical and Public Health Officer cum District Mission Director, Koraput, ଯେଉଁଟାକି ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ରହିବ। Walk-in interview will be conducted as scheduled below. ତ ଦେଖନ୍ତୁ, ଏଠି ସମସ୍ତ କିଛି ଡିଟେଲରେ ଦିଆଯାଇଛି। Name of the post Block Program Manager ପାଇଁ ରହିଛି, ଗୋଟେ ପଦବୀ ଭ୍ୟାକେନ୍ସି ରହିଛି। ସାଲାରୀ 24,000 ଟଙ୍କା ପ୍ଲସ୍ ରହିବ। ୱାକିଂ ଇଣ୍ଟରଭ୍ୟୁ 27 ଜୁଲାଇରେ ରହିଛି ଏବଂ এই ପୋଷ୍ଟ ପାଇଁ ଆପଣମାନେ post graduate with the minimum 55% ଆପଣଙ୍କ ମାର୍କସ୍ ରହିଥିବା କଥା ଏବଂ ଆପଣମାନେ DCA କିମ୍ବା PGDCA certificate ଆପଣଙ୍କ ପାଖରେ ରଖିଥିବା କଥା ଏଇଟା କୁହାଯାଇଛି ଫ୍ରେଣ୍ଡସ୍। ତ ଦେଖିପାରୁଛନ୍ତି ଆପଣମାନେ, ଏଠି ମିନିମମ୍ ଏଜ୍ ଏଠି କୁହାଯାଇଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ 35 ଇୟର୍ କୁହାଯାଇଛି। ତାପରେ ଦେଖନ୍ତୁ, ସାଇକୋଥେରାପିଷ୍ଟ ପାଇଁ ରହିଛି, ଯେଉଁଟାକି ଗୋଟିଏ ପଦବୀ, 28,000 ପ୍ଲସ୍ ସାଲାରୀ। 28 ଜୁଲାଇରେ ଆପଣଙ୍କ ଏଠି ରହିବ ୱାକିଂ ଇଣ୍ଟରଭ୍ୟୁ। ତ ଏଠି ବ୍ୟାଚଲର ଡିଗ୍ରୀ ଆପଣମାନେ ସାଇକୋଥେରାପିରେ କରିଛନ୍ତି ତ ଏଲିଜିବଲ୍ ହେଇପାରୁଛନ୍ତି କୌଣସି ରିକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ କିମ୍ବା ୟୁନିଭର୍ସିଟିରେ। ଦେଖିପାରନ୍ତି ଆପଣ, the degree must be 4.5 years full time course including the internship. ତ ଏଇଟା କୁହାଯାଇଛି ଆପଣଙ୍କ କଣ୍ଡିସନ୍ ହିସାବରେ ଯାହା ବି କହିବ ଏବଂ the candidates must have the secure the minimum 60% in the aggregate in the BPT. At least 2 ବର୍ଷର ଆପଣଙ୍କ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଥିବା କଥା। ନେକ୍ସଟ ଦେଖନ୍ତୁ, ଅକୁପେସନାଲ୍ ଥେରାପିଷ୍ଟ ପାଇଁ ଗୋଟେ ପଦବୀ, 28,000 plus salary plus PI ରହିବ ଏବଂ 28 ଜୁଲାଇରେ ରହିବ। ଏଠି ଆପଣମାନେ bachelor degree in the occupational ଥେରାପିରେ କରିଛନ୍ତି ତ ଏଲିଜିବୁଲ୍ ହେଇପାରୁଛନ୍ତି। ନେକ୍ସଟ ଦେଖନ୍ତୁ, ସାଇକୋଲୋଜିଷ୍ଟ ପାଇଁ ରହିଛି, ଯେଉଁଟାକି ଗୋଟିଏ ପଦବୀ ଭ୍ୟାକେନ୍ସି, 18,000 plus salary plus PI ରହିବ। 28 ଜୁଲାଇରେ ଆପଣଙ୍କର ରହିବ। MA in the clinical psychologist କିମ୍ବା ସାଇକୋଲୋଜି କିମ୍ବା ଚାଇଲ୍ଡ ସାଇକୋଲୋଜି କିମ୍ବା ସାଇକୋଲୋଜି ଫ୍ରମ୍ ଏ ରିକଗ୍ନାଇଜ୍ ଇନଷ୍ଟିଟ୍ୟୁସନରେ କରିଛନ୍ତି, 55% ଆପଣଙ୍କ ମାର୍କସ୍ ରହିଥିବା କଥା। ତାପରେ ସୋସିଆଲ ୱାର୍କର ଗୋଟିଏ ପଦବୀ, 18,000 ପ୍ଲସ୍ ଆପଣଙ୍କ salary, bachelor degree in the sociology କିମ୍ବା ସୋସିଆଲ ୱାର୍କରେ ଆପଣମାନେ କରିଛନ୍ତି, ପ୍ଲସ୍ ଆପଣଙ୍କ 50% ମାର୍କସ୍ ରହିଥିବା କଥା। 29 ଜୁଲାଇରେ ଏହାର ଏକ୍ଜାମଟି ରହିବ, ୱାକିଂ ଇଣ୍ଟରଭ୍ୟୁ ରହିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆୟୁଷ ଡକ୍ଟର ପାଇଁ ରହିଛି। ସେହି ହିସାବରେ ଆପଣ ଦେଖିପାରୁଛନ୍ତି ଗୋଟେ ଏଠି ଦେଖନ୍ତୁ, ଆୟୁଷ ଡକ୍ଟର ଯେଉଁଟାକି ଆୟୁର୍ବେଦିକ ମେଲ୍ ପାଇଁ ଦୁଇଟା ଭ୍ୟାକେନ୍ସି ରହିଛି ST କାଟାଗୋରୀରେ ଏବଂ ଆୟୁଷ ଡକ୍ଟର ଆୟୁର୍ବେଦିକ ଫିମେଲ୍ ପାଇଁ ରହିଛି, ଯେଉଁଟାକି ଛଅଟା ଭ୍ୟାକେନ୍ସି ରହିବ। ତାପରେ ହୋମିଓପାଥିକ ମେଲ୍ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ଆୟୁଷ ଡକ୍ଟର ଯେଉଁଟାକି ହୋମିଓପାଥିକ ଫିମେଲ୍ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ତ ଏଇଟା ସମସ୍ତ କିଛି ଆପଣମାନେ ଚେକ୍ କରିପାରିବେ। 30 ଜୁଲାଇରେ ଏହାର ୱାକିଂ ଇଣ୍ଟରଭ୍ୟୁ ରହିଛି। ତ ୱାକିଂ ଇଣ୍ଟରଭ୍ୟୁର ଭେନ୍ୟୁଟା କ'ଣ ଦେଖିପାରିବେ। Venue of the walk-in interview: Office of the District Chief District Medical and Public Health Officer cum District Mission Director, ଯେଉଁଟାକି ଆପଣଙ୍କର କୋରାପୁଟରେ ରହିବ। ଆପଣମାନେ ଏହାକୁ ଯାଇକି ସମସ୍ତ କିଛି କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଠି କୁହାଯାଇଛି, ଦେଖିପାରିବେ ଆପଣମାନେ, ଯେଉଁଟାକି ରେଜିଷ୍ଟ୍ରେସନ୍ ଟାଇମିଂ ଯେଉଁଟା କୁହାଯାଇଛି, 11ରୁ ଷ୍ଟାର୍ଟ ହେଇକି 12:30 ପର୍ଯ୍ୟନ୍ତ ରହିବ। ଓନ୍ଲି ଏଇଟା କୁହାଯାଇଛି ୱାକିଂ ଇଣ୍ଟରଭ୍ୟୁ, ତାପରେ ଏଇଟା ହେବ ଫ୍ରେଣ୍ଡସ୍। ଫାର୍ଷ୍ଟ ଆପଣଙ୍କ ରେଜିଷ୍ଟ୍ରେସନ୍ ହେବ, ତାପରେ ୱାକିଂ ଇଣ୍ଟରଭ୍ୟୁଟି ରହିବ। ଆପଣମାନଙ୍କୁ କ'ଣ କ'ଣ ନେଇକି ଯିବାକୁ ପଡ଼ିବ ଏଠି ଆପଣମାନେ ଦେଖିପାରିବେ ଏବଂ ଜେନେରାଲ ଇନଷ୍ଟ୍ରକ୍ସନ୍ ବହୁତ ଗୁଡ଼ିଏ ଦେଇଛି। ଆପଣମାନେ ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ିକି ଏହାକୁ ଯାଇପାରିବେ। ଏଠି ଆପ୍ଲିକେସନ୍ ଫର୍ମ ରହିଛି ଏବଂ ଏଠି ଡିଟେଲ୍ କ'ଣ କ'ଣ ଆପଣଙ୍କୁ ନେବାକୁ ପଡ଼ିବ ସେଇଟା ବି ଲେଖା ହେଇଛି। ଆପଣମାନେ ଏହାକୁ ଦେଖିପାରିବେ। ତ ଏଠିକି ନୋଟିଫିକେସନ୍ଟି ରହିଥିଲା ପାଇଁ ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରୁ ରହିଥିଲା। I Hope କି ମୁଁ ଆପଣମାନଙ୍କୁ ସମସ୍ତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବିଷୟରେ ଜଣାଇ ଦେଇଛି ଫ୍ରେଣ୍ଡସ୍। ଆପଣମାନଙ୍କୁ ଏଇ ନୋଟିଫିକେସନ୍ଟି ଭଲ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ। Thank you friends, thank you for watching.